ତ ସାଙ୍ଗମାନେ, ଆମ ରାଇ ପୁରା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପାପୁଲି ଆଜି ସ୍କୁଲରୁ ପଳେଇ ଆସିଲାଣି। ଆଜି ଏକ୍ଜାମ୍ ବି ଭଲ ହେଇଛି କହୁଛି, ଯାହା ସବୁ ଜଣାପଡ଼ିବ ସେ ରେଜଲ୍ଟ ହେଇ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କାଲି ଦେଖେଇଥିଲି କି ମୁଁ କଖାରୁ ଡଙ୍କା ଆଣିଥିଲି, କିନ୍ତୁ କାଲି ମୁଁ କଖାରୁ ଡଙ୍କା କରିପାରିନଥିଲି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ।
ଚାଲନ୍ତୁ।
ଆଜି
ଆଜି ରିଚୁର ବି ଏକ୍ଜାମ୍ ଭଲ ହେଇଛି। ତ ଚାଲନ୍ତୁ ଦେଖିବା କଖାରୁ ଫୁଲ, ସରି, କଖାରୁ ଡଙ୍କର ରାଇ। କଖାରୁ, ଆଳୁ ଆଉ ସାରୁକୁ କାଟି ଦେଇଛି, ସବୁ ପକେଇଦେବା ଆମେ। ଆଳୁ, କଖାରୁ ସବୁ ପକେଇଦେବା। ଏଇଟା ଆମର ସାଙ୍ଗମାନେ କଖାରୁ ଡଙ୍କ। ଆଉ ମୁଁ କ'ଣ କରିଛି ନା, କିଛି ଶିମ ମଞ୍ଜି ବି ନେଇଯାଇଛି। ଆଉ ଏଇ ସାଇଜ୍ ଦେଖନ୍ତୁ, ଏଇ ଶିମ୍ବ ଗୁଡ଼ାକ ଥିଲା, ତ ତାକୁ ବି ରାଇ କରିଦେବି। ଆଉ ଏଇଟା ବଢ଼ିଆ ଲାଗିବ ବି। ଏଠି ଦେଖନ୍ତୁ, ମୁଁ ଶିମ ମଞ୍ଜି ବି ନେଇଯାଇଛି। ଏଇଥିରେ ସାଙ୍ଗମାନେ ଆଉ କିଛି ପଡ଼ିବନି, ଖାଲି ଲୁଣ, ହଳଦୀ ଆଉ ଟମାଟୋ ପଡ଼ିବ। ଆଉ କଖାରୁ ଡଙ୍କଟା ମାନେ ବଢ଼ିଆ ଲାଗିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ସାଙ୍ଗମାନେ, ରାଇରେ ତ ସାଧାରଣତଃ ହଳଦୀ ପଡ଼େନି, କିନ୍ତୁ ମୁଁ ଏଠି ଜଷ୍ଟ ଟିକେ ଆଡ଼୍ କରିଛି, କାହିଁକିନା ରାଇରେ ହଳଦୀ ପଡ଼ିଲେ ରାଇଟା ଭଲ ଲାଗେନି। ଆମର ଗୋଟେ ବଡ଼ ଟମାଟୋ ନେଇଯାଇଛି, ବଡ଼ ଟମାଟୋ। ଆଉ ସାଙ୍ଗମାନେ, ଏଠି ସୋରିଷ ବଟା ଟିକେ ମୁଁ ନେଇଯାଇଛି। ସୋରିଷ ବଟା ଦେଇ ସାରିଲା ପରେ ଏଠି ମୁଁ ପାଣି ଦେଇଦେବି, ଯେତିକି ପାଣି ଆପଣମାନଙ୍କର ଦରକାର ରାଇ ପାଇଁ। ବେଶୀ ପାଣି ହେଲେ ବି ତ ଭଲ ଲାଗିବନି। ପାଣି ଟିକେ ଦେଇଦେଇଛି। ଏବଂ ମୁଁ କ'ଣ କରିବି, ଗ୍ୟାସ୍କୁ ଅନ୍ କରିଦେବି ଆଉ ଏଇଥିରେ ଗୋଟେ ଥାଳି ଘୋଡ଼େଇଦେବି। ତାପରେ ମୋର କଖାରୁ ଡଙ୍କ ରାଇ ହେଇଗଲା। ଆଉ ମାଛ ଟିକେ ଭାଜିବି, ଆଗ ଟିକେ ଖାଇବୁ ଆଜି ସଜ ଭାତ। କଖାରୁ ରାଇ ହେଲା ପରେ ମୁଁ ଦେଖେଇବି ତାର ଇଏଟା, ବଢ଼ିଆ ଟେଷ୍ଟ ବି ଲାଗେ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି, ଟିକେ ତେଲ ପକାଇଦେବି, କାହିଁକିନା ଏଥିରେ ମୁଁ ବହୁତ ଅଳ୍ପ ତେଲ ଦେବି। ତ ଚାଲନ୍ତୁ, ମୁଁ ଟିକେ ତେଲ ପକାଇଦିଏ। ତ ଚାଲନ୍ତୁ, ଆକୁ ଆଉ ଟିକେ ଘୋଡ଼େଇ ଦେବା ଆଉ ସିମ୍ରେ ବସେଇଦେବା। ତ ସାଙ୍ଗମାନେ, ଆମ ରାଇ ପୁରା ରେଡ଼ି ଆଉ ଏପଟେ ମାଛ ଭଜା ବି ରେଡ଼ି। ତ ଆମେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର, ବଢ଼ିଆ ଟେଷ୍ଟ ବି ଲାଗେ ଏଇଟା। ଆଉ ଏଇଟା ଗୋଟେ ଜିନିଷ ଅଳ୍ପ ତେଲ ମସଲାରେ ବି ଆମର ହେଇଯାଏ। ସୋରିଷ ବଟା ଯେମିତି ନର୍ମାଲି ଆପଣମାନେ ରସୁଣ ଆଉ କଞ୍ଚା ଲଙ୍କା, ଜିରା ପକେଇକିରି ବାସ୍। ଦେଖନ୍ତୁ କେତେ ସୁନ୍ଦର ଖାଇବା। ଆଉ ଏଠି ପାପୁଲି ବି ରେଡ଼ି ଖାଇବା ପାଇଁକା। ଦେଖନ୍ତୁ, କାଲିଠୁ ମୁଁ କପଡ଼ା ଭାଙ୍ଗି ପାରୁନି, କ'ଣ କରିବା। ଆଉ ଏଠି ଆମର ରିଚୁ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ନୂଆ ସାର୍ଟ ପିନ୍ଧିଛନ୍ତି। ସାର୍ଟ ସବୁ କେଡ଼େ ବଡ଼ ଲମ୍ବା ହେଉଛି, କିନ୍ତୁ ଆକ୍ଚୁଆଲି ରିଚୁକୁ ଏଇଭଳିଆ ଡ୍ରେସ୍ ପସନ୍ଦ। ତ ସେ କହିବ, ମାମା, ମୋତେ ସବୁବେଳେ ଏଇଭଳିଆ ଡ୍ରେସ୍ ଦେବୁ ନା। ଚାଲ ଖାଇବା, ଆସନ ପକାଅ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଖାଇବାକୁ। ଆଉ ପାପୁଲୁର ଗରମ ଭାତ, ରାଇ। ରାଇ କିଭଳି ହୋଇଛି ରେ ଧନ? ସତରେ ଟେଷ୍ଟ ହେଇଛି। ଚାଲନ୍ତୁ, ଏଇଟା ଆମର ରିଚୁର। ରିଚୁ, ରାଇ ଟିକେ ଖାଇଲୁ ଦେଖିଆ, ଜଷ୍ଟ ଟିକେ, ବେଶୀ ଖାଇବିନି, ଟିକେ, ଜମା ଟିକେ। ଆକ୍ଚୁଆଲି ଆଜି ପିହୁର ଦେହଟା ଭଲ ନାହିଁ, ତାକୁ ଗୋଳେଇକି ଖୁଆଇକି ଶୁଆଇ ଦେଇଛି। କେମିତି ହେଇଛି?
ଖାଲି ଆଳୁ ଦେଲେ।
ଟେଷ୍ଟି ହେଇଛି ନା? ତ ଚାଲନ୍ତୁ, ମୋ ରାଇ, ମାଛ, ଭାତ, ଚାଲନ୍ତୁ ଆମେ ଖାଇନୁ। ସାଙ୍ଗମାନେ, ଦ୍ୱିପହରେ ଖାଇକିରି ପିଲାମାନେ ପଢ଼ୁଥିଲେ, ରିଚୁ ବି ଟିକେ ଶୋଇପଡ଼ିଥିଲା, ମୁଁ ତ ପୁରା ଶୋଇପଡ଼ିଥିଲି। ତ ଉଠିକି ଯାଉଛି ତାଙ୍କ ପାଇଁ ଟିକେ ଚୁଡ଼ା ଭାଜିବି ଆଉ ଟିକେ କ'ଣ ଟିକେ କଲେ ଖାଇବେ। ଆଉ କ'ଣ କହୁଛୁ? ଆଉ ପାପଲୁ ତାର ସବୁ କରିସାରିଲାଣି, କହୁଛି ମୋର ଇଂଲିଶଠୁ ବହୁତ ଭଲ ହେବ। ହେଁ, ତ ସବୁ କରିସାରିଲାଣି। ତ ଚାଲନ୍ତୁ, ଆଜି ବି ଜଲ୍ଦି ଶୋଇବାକୁ ପଡ଼ିବ ବୋଧେ, କାହିଁକିନା ସମସ୍ତେ କରିଦେଇଛନ୍ତି, ମାନେ ଆଉ ରାତି ନିଦ୍ରା ହେବାକୁ ପଡ଼ିବନି।
ତାର ସରିନି।
ଆଚ୍ଛା, ତାର ତ ବାୟୋଲୋଜି ଅଛି ଆଉ।
ତାର କେତେବେଳେ ଚାପ୍ଟର ଅଛି ଆହୁରି।
ତ ଚାଲନ୍ତୁ, ମୁଁ ଚୁଡ଼ା ଯୋଡ଼େ ଭାଜିନିଏ, ତାପରେ କ'ଣ କ'ଣ ହେଉଛି ସେୟାର କରିବି। ତ ସାଙ୍ଗମାନେ, ଏଠି ରିଚୁର ଚାଲିଛି ପାଠପଢ଼ା। ଚୁଡ଼ା ଭଜା ଆମେ ଖାଇଦେଲୁ, ଆଉ ଦେଖେଇ ପାରିଲୁନୁ। ଆଉ ରିଚୁର ଚାଲିଛି ପାଠପଢ଼ା। ଚାଲନ୍ତୁ, ଆସିକି ଟାଇମ୍ 9ଟା ବାଜିଲାଣି। ମୁଁ ଯାଏ। ରିଚୁ, ଭାତ ଖାଇବୁନି ନା ସୁଜି ଖାଇବୁ? ଆଜି ପୁରୀରେ ତାର ସୁଜି ଖାଇବେ, ପାପୁଲୁ ଖାଇବେ ଭାତ, କାହିଁକିନା ମାଛ ଥିଲେ ସେ ଖାଇବେ ଭାତ ନା। ଭଲ ଲାଗୁନି। ଆଉ ପାପୁଲୁ ଏଠି ତାର ବ୍ୟାଗ୍ ପ୍ୟାକିଂ କରୁଛି। ଆଉ ପିହୁ ତ ଆମର ସବୁବେଳେ ଏଠି ଟିଭିଟା ଲଗେଇ ଦେଇକି ଯାଏ, ଆଉ ସବୁବେଳେ ତାର ଟିଭିଟା ଲାଗିଥିବ। ଚାଲନ୍ତୁ, ମୋର ବହୁତ ସାରା କାମ ପଡ଼ିଛି, ମୋ କାମ ସାରିଦିଏ। କ'ଣ କହୁଛୁ କିରେ ରିଚୁ? ରିଚୁ, ତ ସାର୍ଟ ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। ତୁ କେତେ ବଡ଼ ଲମ୍ବା ସାର୍ଟଟେ ପିନ୍ଧିଛୁ, ବଡ଼ ସାର୍ଟ। ତାକୁ ଆକ୍ଚୁଆଲି ସେଇଭଳିଆ ଡ୍ରେସ୍ ହିଁ ପସନ୍ଦ। ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁଣୁ। ଆଉ ଗୋଟେ ଖୁସିର କଥା, ଆଜି ସମସ୍ତଙ୍କର ମାନେ କାଲି ପାପୁଲର ଅଛି ଇଂଲିଶ ଟୁ ଆଉ ରିଚୁର ଅଛି ବାୟୋଲୋଜି। ତ ଦୁଇ ଜଣ ଯାକର ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଇଟା ମୋତେ ଟିକେ ଖୁସି ଲାଗିଲା।
ମୋର ଇଂଲିଶ 4ଟାରେ କମ୍ପ୍ଲିଟ୍।
କାହିଁକିନା ରାତି 1 ନାହିଁ, 2ଟା ନାହିଁ, ମାନେ କେତେଟା ବାଜେ ବି ମୁଁ ଜାଣିପାରେନି।
କାଲି 10:30 ସରିଛି, ଆଜି କାଲି 10:30ରେ, 11ଟାରେ, 10:30ରେ। ଆମେ 10:47ରେ ଶୋଇଛୁ।
ନା, ନା,
କାଲି 11ଟାରେ ଶୋଇଛୁ, 11ଟାରେ ଶୋଇଲା।
ହଁ।
ଆମେ 12ଟାରେ ଶୋଇଛୁ। ସାର୍ଟ ପିନ୍ଧିଲି, ମୋ ପାଖେ ବି ଗୋଟେ।
ହଁ, ତୁ ବି କାଲି ପିନ୍ଧିବୁ।
ଏଇ ପିଲାଟା ହଉଛି, ତାକୁ ମାଡ଼ ଦରକାର। ପିଲାଟିର କିଛି ମାନେ ଠିକ ଠିକଣା ନାହିଁ, ସବୁବେଳେ ମାଡ଼ ଖାଉଛି। ପିଲାଟିକୁ ମାଡ଼ ଦେଲେ ବହୁତ ଭଲ ହବ। ବହୁତ ହେଲାଣି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସିଏ କେମିତି ହଉଛି, ମୋ ହାତକୁ ଧରୁଛି।
ତ ଚାଲନ୍ତୁ ସାଙ୍ଗମାନେ, ଏମାନଙ୍କର ତ ସେମିତି ନୋକଝୋକ ଲାଗିକି ଥିବ, କାହିଁକି ନା ଏମାନେ ସବୁବେଳେ ଝଗଡ଼ା ଲାଗନ୍ତି, ପୁଣି ପର ମୁହୂର୍ତ୍ତରେ ଯୋଗାକୁ ସେଇଆ। ତ ଚାଲନ୍ତୁ, ଏକ୍ଜାମ୍ ତ କାଲି ବି ପୁଣି ଅଛି, କାହିଁକି ନା କେତେଟା ସରିଲା କିରେ?
5ଟା ସରିଲା, କାଲିକୁ ମିଶିକି 6ଟା ସରିବ, ଆଉ ତାପରେ ଆଉ 5ଟା।
ତାପରେ ଆଉ 5ଟା, 10ଟା, 12ଟା ପା।
11ଟା।
ବାକି ତମର ଇଏ ସରିଯାଇଛି, ମୋରାଲ ସାଇନ୍ସ ଜିକେ ନା?
ଦି ତିନିଟା ବାୟୋଲୋଜି ମୋର ସରିଗଲେ ମୋର ଟେନସନ ଗଲା।
ସପ୍ତାହେ ଯିବନି ଆଉ। ସରିଯିବ ନା ଗୁରୁବାରେ?
କାଲି କାଲି ପରଦିନ ଜୋଗ୍ରାଫି ହବ, ତାପରେ 3 ଦିନ ଛୁଟି ଆମର। ପରଦିନ ଫିଜିକ୍ସ ହବ, ଫିଜିକ୍ସ ପରେ ତାପରେ ଯୋଉ ଆର ଲାଷ୍ଟ ଚାରିଟା ଏକ୍ଜାମ ଅଛି, ଏଟା ପୁରା ଝକା, ମାନେ ପୁରା ଇଜି ଇଜି ସବଜେକ୍ଟ, ହିଷ୍ଟ୍ରି, ହିନ୍ଦୀ।
ଆଉ ଲାଷ୍ଟରେ ଅଛି ବାପୁଲୁର ଓଡ଼ିଆ।
ଆମର ଲାଷ୍ଟରେ ଅଛି ହିନ୍ଦୀ।
ହିନ୍ଦୀ ତ ରିଚୁର ହେଇଯାଇଛି ସବୁ, ହିନ୍ଦୀ ନୋ ଟେନସନ୍।
ଆରେ ଏକ୍ଜାମ।
ସାଙ୍ଗମାନେ, ବ୍ୟସ୍ତ ହୁଅନ୍ତୁନି, ଯାହା ହବ ସବୁ ସେ ରେଜଲ୍ଟ ହିଁ ଜଣାପଡ଼ିବ, କିଏ କେମିତି କ'ଣ କରିଛି ସବୁ ଜଣାପଡ଼ିବ।
ଫିଜିକ୍ସ ମୋର ଟ୍ୟୁଜଡେ, ଫିଜିକ୍ସର ମଣ୍ଡେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର ଏଇଭଳି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ରହ ଟିକେ।
ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଆଚ୍ଛା, ଲାଇକ୍ ବି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।